ଜେନେରାଲ ସେକ୍ରେଟାରୀ, ସମାଜବାଦୀ ପାର୍ଟି ଓଡିଶା। ଆପଣମାନେ ଜାଣିଛନ୍ତି, ଆଜି ନିର୍ବାଚନ କମିଶନରଙ୍କର ଏଠି ଯେଉଁ ମିଟିଂ ହେଇଥିଲା, ସର୍ବଦଳୀୟ ମିଟିଂ କରିଥିଲେ, ଏହା ଏକ ଧର୍ମକୁ ଆଖିଠାର। କାରଣ ମୁଁ ଏଇଥିପାଇଁ ସୂଚେଇ ଦେବା ପାଇଁ ଚାହେଁ, ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେମାନେ ସବୁ ଦଳମାନଙ୍କୁ ଡାକିଥିଲେ, କିନ୍ତୁ ସବୁ ଦଳର ଯେଉଁ ପ୍ରସ୍ତାବ ଥିଲା, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ପ୍ରସ୍ତାବ ଥିଲା, ସେ ପ୍ରସ୍ତାବ ଗୁଡ଼ିକ ଅଗ୍ରାହ୍ୟ କରି ହଠାତ୍ କିନା ତା ପରଦିନ ନିର୍ବାଚନକୁ ଘୋଷଣା କଲେ। ଏହା ଏକ ଧର୍ମକୁ ଆଖିଠାର ଭଳି। ଆମେ ସେଠି ପ୍ରସ୍ତାବ ରଖିଥିଲୁ, ଯେଉଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ଏହା ଏକ ବୃହତ ଗଣତନ୍ତ୍ର ରାଷ୍ଟ୍ର, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସମ୍ମାନ ଦେବା ଉଚିତ। ଗୋଟିଏ ବଡ଼ ପ୍ରସ୍ତାବ ରଖିଥିଲୁ, 52 ଭାଗ ଯେଉଁ ପଛୁଆ ବର୍ଗ ରହିଛନ୍ତି ତାହା ଜାତିଗତ ଜନଗଣନା କରାଯାଉ, ଜାତିଗତ ଜନଗଣନା ପରେ ତାକୁ ନିର୍ବାଚନକୁ ନିଆଯାଉ, ଯେଉଁଟାକି ଆପଣଙ୍କର ମଧ୍ୟପ୍ରଦେଶ ଭଳି ଅନେକ ସରକାର ତାକୁ ସ୍ୱୀକୃତି ଦେଲେ। ତେଣୁ ଏଠି ଧର୍ମକୁ ଆଖିଠାର, ନିର୍ବାଚନ କମିଶନର କେବଳ ଔପଚାରିକ ଭାବରେ ରାଜନୈତିକ ଦଳମାନଙ୍କୁ ଡାକୁଛନ୍ତି, କିନ୍ତୁ ରାଜନୈତିକ ଦଳମାନଙ୍କର କୌଣସି ନିଷ୍ପତ୍ତି ବା ଗଣତାନ୍ତ୍ରିକ ପ୍ରସ୍ତାବ ତାକୁ ସେ ଗ୍ରହଣ କରୁନାହାନ୍ତି। ତେଣୁ ଏଠି ଯେଉଁ ନିର୍ବାଚନ ବର୍ତ୍ତମାନ ସେ ଡିକ୍ଲେୟାର କରିବାକୁ ଯାଉଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ପଞ୍ଚାୟତ ନିର୍ବାଚନ ଏଠି ଚାଲିଛି। ସାରା ଓଡ଼ିଶାର ସମସ୍ତ ଲୋକ ପଞ୍ଚାୟତ, ସମସ୍ତ ରାଜନୈତିକ ଦଳମାନେ ପଞ୍ଚାୟତ ନିର୍ବାଚନ ସହିତ ସମ୍ପୃକ୍ତି ଅଛନ୍ତି। କ'ଣ ତରବରିଆ ଭାବରେ ଆବଶ୍ୟକତା ଥିଲା ଆଜି ଏଇ ପୌର ନିର୍ବାଚନକୁ ଡାକିବା? ଆପଣମାନେ ଜାଣିଛନ୍ତି, ଏଇ ପୌର ନିର୍ବାଚନ ଓଡ଼ିଶାରେ, ଏଇଟା ମୋ କଥା ନୁହେଁ, 3.5 ବର୍ଷ ଧରି ଆଜି ହେଇନାହିଁ। କ'ଣ ମହାଭାରତ ଶୁଦ୍ଧ ହେଇଯାଇଛି? ତେଣୁ ଆଉ ଗୋଟିଏ ମାସ ପରେ ଏକୁ ଡାକିଥିଲେ ନିର୍ବାଚନ ନିଷ୍ପତ୍ତିକୁ ନେଲେ କ'ଣ ଅସୁବିଧା ହେବ? ତେଣୁ ବଡ଼ ଦୁଃଖର ବିଷୟ, ଆମେ ଖବର ସହିତ କହିବା ପାଇଁ ଚାହୁଁଛୁ, ଏହା ଏକ ଔପଚାରିକ ମିଟିଂ। ଏଠି କୌଣସି ଦଳମାନଙ୍କର ନିଷ୍ପତ୍ତିକୁ ଗ୍ରହଣ କରାଯାଏ ନା, ତାହା ରାଜ୍ୟର ସରକାରଙ୍କର ଏବଂ ପ୍ରଶାସନିକ ନିଷ୍ପତ୍ତି, ଯାହା ଯେଉଁ ନିଷ୍ପତ୍ତି ନେଇଛନ୍ତି। ଏଠି ଯେତେ ପ୍ରସ୍ତାବ ଗଲେ ମଧ୍ୟ, ଯେତେ ଗଣତାନ୍ତ୍ରିକ ପ୍ରସ୍ତାବ ଗଲେ ମଧ୍ୟ ତାଙ୍କର ନିଷ୍ପତ୍ତି ସେ ନିର୍ବାଚନ କରୁଛନ୍ତି। ଏହା ଏକ ଧର୍ମକୁ ଆଖିଠାର। ଏଇ ଯେଉଁ ନିର୍ବାଚନ କମିଶନରଙ୍କର ଯେଉଁ ସର୍ବଦଳୀୟ ବୈଠକ, ଏହା ଏକ ଶକ୍ତ ଚାପୁଡ଼ା ସର୍ବଦଳୀୟ ବୈଠକ ସର୍ବଦଳମାନଙ୍କୁ, କେବଳ ଧର୍ମକୁ ଆଖିଠାର। ଧନ୍ୟବାଦ।